ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଦେଖୁନ୍ ଫ୍ରେଣ୍ଡସ୍, ଆଜି ଗୁରୁବାର। ଆଉ ଦେଖୁନ୍, ମୁଇଁ ଆଜି କାଣା କାଣା କରୁଛେଁ। ମୁଇଁ ତ ମୋ ଡେଲି ରୁଟିନ୍ ବନେଇ ନାଇଁ ପାରବାର୍, ବଟ୍ ଆଜି ଟ୍ରାଏ କରମି କଣ୍ଟିନ୍ୟୁ କରବାର୍ ଲାଗି। ଦେଖୁନ୍, ସକାଲୁ ବାବୁ ସ୍କୁଲ ଯିବା, 6:30 ହେଲାନ, ତାହେଲେ ଟିଫିନ୍ ବନଉଛେଁ। ଏରା ବାଦାମ ଟିକେ ଭାଜି ଦଉଛେଁ। ଉପମା ତାର ଚୁଡ଼ା ଉପମା ତାର ବହୁତ ଫେଭରେଟ୍ ହେ। ସେ ଉପମା ନି କହେ, ଉତ୍ତମା ବୋଲବା, ଉତ୍ତମା। ମା ଉତ୍ତମା ବନେଇ ଦିଅ, ମୁଇଁ ନେମି କହିକିରି। ଏଇଟା ବାଦାମକେ ଫାଷ୍ଟ ଭାଜି ଦଉଛେଁ। ତାରପରେ ଏଇଟା ଟିକେ ପାନି ଗରମ କରୁଛେଁ, ଲେମ୍ବୁ ପାଣି ଟିକେ ପିଇବି, ଗରମ ପାନି। ତାପରେ ଦେଖୁନ୍, ଆଲୁ ଟିକେ ଦେଇଦେବି, ବେଶୀ କିଛି ନି ଦିଏ, ଆଲୁ ଆଉ ପିଆଜ। ଆଉ ଦେଖୁନ୍, ଚୁମି ଚୁମି କରି ଆଲୁକେ କାଟିଦେଲି। ତାପରେ ଏଇଟା ପିଆଜ ଗୋଟେ ଦେଇଦେବି। ତାପରେ ଏଇଟା ମୁଇଁ ତେଲ ଦେଇଦେଲି ନ। ଦେଖ, ବାବୁ ଉଠ ଉଠ କହୁଛେ, ନି ଉଠବା, ଶୋଇଛି ନ। ଉଠ ବେଟା, ବାବୁ।
ଦେଖ।
ହ୍ୟାଲୋ ଫ୍ରେଣ୍ଡ।
ଦେଖ ମା, ଦେଖ ଗାଧୁ।
ଦେଖ ଉତ୍ତମା, ଏଇଟା ପିସ୍ତା ବାଦାମ ଖାଉଛି ଅର୍ଣ୍ଣବ। ଦେଖ, କିସମିସ କେନ୍ତା ଖାଇଦେସି ଅର୍ଣ୍ଣବ। ଦେଖ, ତାକତବର ହେଇଯିବା ନା ବାବୁ? କହିଦେ, କଥା ଟିକେ ଲାଗିଦେ।
କଥା ଟିକେ ରାଗି ଦେଇଛି।
ଏଖେନ୍ କାହିଁ ଯିବୁ? ଉତ୍ତମା।
ଏତକା ଉଠମା ଅଛି।
ହଁ, ଆଜକା ଉତ୍ତମା ଅଛି।
ଉଠମା ଦେବେ।
କେତେ ପସନ୍ଦ ଦେଖ ଏଦିକେ। ଆଜି ସ୍କୁଲ ଯିବୁ ତ? ଏବେ ତୁମର ମ୍ୟାମ୍ର ନାଁ କାଣା ଏଟା?
ଉର୍ମିଲା ମ୍ୟାମ୍।
ଓହୋ, ଆଉ ତମ ସ୍କୁଲର ନାଁ କାଣା?
Gitendra.
What is your name?
My name is Arnab Sahu.
Very good. ଏখানে ଖାନା ଏଟା? ରେଡି?
ରେଡି.
ଚଲୋ। ବାଏ। ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଇଗଲି ଗାଧି ବୁଡ଼ି ଖାଇ ପିଇ କରି। ଆଉ ଭିଡ଼ିଓ ବନେଇ ନାଇଁ ପାରିନ। ମୁଇଁ ଏଖେନ୍ ବାହାରୁଛେଁ ଅଫିସ୍। ଆଜି ଲେଟ୍ ହେଲାନ, ଆଜି କାମ ବି ବହୁତ ଅଛି। ଚାଲୁନ୍, ଆପଣମାନକେ ଦେଖୁଛେ ଆମର ଆଜି କ୍ୟାମ୍ପିଂ କେନେ ଅଛି। ଦେଖ ଫ୍ରେଣ୍ଡସ୍, ଇଟା ଫିର୍ ଆମେ କୁକରି କାନି ପଲେଇ ଆଇଲୁ। ଇଟା ଆମର୍ କ୍ୟାମ୍ପ ଲାଗିଛେ ସ୍ୱସ୍ଥ ନାରୀ ସଶକ୍ତ ନାରୀର, ପ୍ରଧାନମନ୍ତ୍ରୀ ମାନେ ମାତୃବନ୍ଦନା ଯୋଜନାର କରିଛନ୍। ଏଇଟା ଡକ୍ଟର ମ୍ୟାଡ଼ାମ୍ ଆଉ ଏଇଟା ଆମର୍ ୟୁ ସାରାନ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ଆଉ ଏଇଟା ଆସିଛନ୍, ତାଙ୍କୁ ମାନେ welcome ଜଣାଉଛନ୍। ଆଉ ଦେଖୁନ୍। ସରଲା କ୍ୟାମ୍ପିଂ। ତାରପରେ କାଣା କରମି କହେଲି, ଆଉ ଏଇଟା ଯେନ୍ ପଦମ ଫୁଲ ଥିଲା, ହେଟା ମୁଇଁ କଢ଼ମାନଙ୍କୁ ବାହାର କରିକିରି ଟିକେ ବସିଛେ ଆଉ।
ହଉ ହଉ। ହଁ, ସବୁ ପତଳା ଲାଗୁଛି ପୁରା ନା? ପଇସା ଅଛି, ପଇସା ଲୋକଙ୍କ ପାଖରେ ଥିଲେ ସବୁ ନା?
ହଁ।
ଆମେ ଟଙ୍କାଟା ହେଲା ବେଳକୁ କେମିତି ତାକୁ ମାନେ ଇଏ କରିବା, ଆଁ କେତେ ମେହନତ ଆମେ କରୁଛୁ, ସେମାନଙ୍କର କଣ ଲାଖ ଲାଖ। ମୁହଁଟା ଶୁଖି ଯାଇଛି ନା କୃଷ୍ଣା? ରହ, ଫୋନ୍ କରେ। ମୋତେ ତ ଖାଇବାକୁ ମୋତେ ବିରକ୍ତ ଲାଗୁଛି। ଏ ଲେଡ଼ିଜଟା କିଏ ଏଇଟା ସବୁ ଇଏ କରୁଛନ୍ତି ନା?
ହୁଁ।
ପୋଛା ପୋଛି ମାରୁଛନ୍ତି।
ହୁଁ।
ମାନିବାକୁ ପଡ଼ିବ, ସେମାନଙ୍କର ପେସେନ୍ସ ଆମେ ଲାଟ୍ରିନ୍କୁ ଯିବାକୁ ଆମକୁ ଘୃଣା ଲାଗୁଛି।
ବହୁତ ବହୁତ।
ତମେ ବିଶ୍ୱାସ କରିବନି, ମୁଁ ଯୋଉ କଟକରେ ଯୋଉ 3 ଦିନ ଗାଧେଇନି, ତାର କାରଣ ହେଉଛି ବା ଲାଟ୍ରିନ୍ କରିନି କି ଗାଧେଇନି, ଖାଇନି, ଖାଇନି ନାହିଁ, ଗାଧେଇ ନାହିଁ, ପାଣି ପିଇ ନାହିଁ। ମୁଁ କହିଲି ମୁଁ ଏ ପାଣି ପିଇବି ନାହିଁ। ମତେ ତ
ଟିକେ ହେଟା ଟାଇମ୍ ପାସ୍ କଲା ପରେ ଏଇଟା ଦେଖୁନ୍, ଆଉ ଭିଡ଼ିଓ ନି ବନେଇନ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you.